ବଦଳିବ ମନରେଗା, ଆସିବ ଭିବି ଜି ରାମଜୀ ବିଲ୍। ଏଣିକି ଆଉ ଜବ୍ କାର୍ଡରେ ମିଳିବନି ନିଯୁକ୍ତି, ସରକାର ଦେବେ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ। ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ରୋଜଗାର ଯୋଜନା ବଦଳରେ ସଂସଦରେ ଆଗତ ହୋଇଛି ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଆଣ୍ଡ ଆଜୀବିକା ମିଶନ ବିଲ୍। 2 ଦଶନ୍ଧି ଧରି ଗ୍ରାମାଞ୍ଚଳରେ ନିଯୁକ୍ତି ପ୍ରଦାନ କରୁଥିବା କେନ୍ଦ୍ର ସରକାରଙ୍କ ମନରେଗା ଆଇନର ନାମ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏବେ ଏନେଇ ପ୍ରସ୍ତୁତି ଚାଲିଛି। ବିକଶିତ ଭାରତ 2047ର ଲକ୍ଷ୍ୟ ପୂରଣ ପାଇଁ ନୂଆ ବିଲ୍ ଭିବି ଜି ରାମଜୀ ଆସିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। 2005ରେ ତତ୍କାଳୀନ ୟୁପିଏ ସରକାର ମନରେଗା ଯୋଜନା ଆଣିଥିଲେ। ଏଥିରେ ଗ୍ରାମାଞ୍ଚଳରେ 100 ଦିନର କାମ ପାଇଁ ଗ୍ୟାରେଣ୍ଟି ଦିଆଯାଇଥିଲା। ଏହା 20 ବର୍ଷ ଧରି ଚାଲି ଆସିଛି। ତେବେ ନୂଆ ବିଲ୍ରେ କ'ଣ ପରିବର୍ତ୍ତନ ହୋଇଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନୂଆ ବିଲ୍ ଭିବି ଜି ରାମଜୀରେ 100 ଦିନ କାମ ବଦଳରେ 125 ଦିନ କାମ ଦେବାକୁ ଗ୍ୟାରେଣ୍ଟି ଦିଆଯିବାକୁ ପ୍ରସ୍ତାବ ରହିଛି। କାମ ସରିବାର ସପ୍ତାହେ କିମ୍ବା 15 ଦିନ ଭିତରେ ଶ୍ରମିକଙ୍କୁ ମଜୁରୀ ଦିଆଯିବ। ଯଦି ମଜୁରୀ ଡେଡଲାଇନ୍ ଭିତରେ ଦିଆଯାଇପାରିବ ନାହିଁ, ତେବେ ସମ୍ପୃକ୍ତ ଶ୍ରମିକଙ୍କୁ ବେକାରୀ ଭତ୍ତା ମିଳିବା ନେଇ ପ୍ରସ୍ତାବ ରହିଛି। ଏହି ନୂଆ ସ୍କିମ୍ରେ କାର୍ଯ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି, ଜୀବିକା ଭିତ୍ତିଭୂମି ଓ ବିପର୍ଯ୍ୟୟ ପୁନର୍ନିର୍ମାଣ। ତେବେ ଚାଷବାସ ଅମଳ ସମୟରେ ଗ୍ରାମୀଣ ଅଞ୍ଚଳରେ ଲୋକେ ବ୍ୟସ୍ତ ଥିବାବେଳେ ଏହି ଭିବି ଜି ରାମଜୀ ସ୍କିମ୍ର କାର୍ଯ୍ୟ ଲାଗୁ ହେବ ନାହିଁ। ରାଜ୍ୟଗୁଡ଼ିକୁ 60 ଦିନ ପାଇଁ କାମ ସ୍ଥଗିତ ରଖିବାକୁ ଅନୁମତି ଦିଆଯିବ, ଯାହାଦ୍ୱାରା ଶ୍ରମିକମାନେ ଚାଷ କାର୍ଯ୍ୟରେ ଯୋଗଦାନ ଦେଇପାରିବେ। ସରକାରଙ୍କ ଅନୁଯାୟୀ ଏହି ଯୋଜନା କେବଳ ନିଯୁକ୍ତି ପ୍ରଦାନ କରିବ ତାହା ନୁହେଁ, ବରଂ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ଏବଂ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। କୁହାଯାଉଛି ଯେ ଏହି ଯୋଜନା କେବଳ ଗ୍ରାମାଞ୍ଚଳ ଶ୍ରମିକଙ୍କୁ ନୁହେଁ, ବରଂ ଚାଷୀମାନଙ୍କୁ ମଧ୍ୟ ଲାଭ ଦେବ। ସ୍ୱଚ୍ଛତା ରକ୍ଷା ପାଇଁ ବାୟୋମେଟ୍ରିକ୍ ଓ ଜିଓ ଟ୍ୟାଗିଂ ବ୍ୟବହାର ହେବ। ଏହି ସ୍କିମ୍ରେ ଶ୍ରମିକଙ୍କ ସମସ୍ୟା ଶୁଣାଣି ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ବ୍ୟବସ୍ଥା ରହିବ। ଏବେ ଜାଣିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖର୍ଚ୍ଚ ପରିବହନ ସମ୍ପର୍କରେ। ଦର୍ଶକ ବନ୍ଧୁ, ମନରେଗାରେ ଅଣକୁଶଳୀ ଶ୍ରମିକଙ୍କ 100% ମଜୁରୀ କେନ୍ଦ୍ର ବହନ କରୁଥିବା ବେଳେ କୁଶଳୀ ଶ୍ରମିକ ବ୍ୟବହାର ହେଲେ କିଛି ପରିମାଣର ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥାନ୍ତି। ତେବେ ଜି ରାମଜୀ ସ୍କିମ୍ରେ କେନ୍ଦ୍ର 60% ଏବଂ କିଛି ରାଜ୍ୟ 40% ଖର୍ଚ୍ଚ ବହନ କରିବେ। ତେବେ ଉତ୍ତର ପୂର୍ବ ଓ ହିମାଳୟ ଅଞ୍ଚଳରେ ଥିବା ରାଜ୍ୟରେ 90% କେନ୍ଦ୍ର ଏବଂ 10% ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ। ସେହିପରି କେନ୍ଦ୍ର ଶାସିତ ଅଞ୍ଚଳରେ କେନ୍ଦ୍ର ସରକାର 100% ଖର୍ଚ୍ଚ ବହନ କରିବେ। ବାର୍ଷିକ ଏହି ଯୋଜନା ପାଇଁ 1,51,000 କୋଟି ଟଙ୍କା ଖର୍ଚ୍ଚ ପାଇଁ ପ୍ରସ୍ତାବ ଥିବାବେଳେ ଏଥିରୁ 95,692 କୋଟି କେନ୍ଦ୍ର ସରକାର ବହନ କରିବେ। ଦର୍ଶକ ବନ୍ଧୁ, ମନରେଗା ଜବ୍ କାର୍ଡ ନିଯୁକ୍ତି ପ୍ରଦାନ କରିବ ନାହିଁ। ଏହି ଯୋଜନା ଅଧୀନରେ କେବଳ ନାମ ପରିବର୍ତ୍ତନ ହେବ ତାହା ନୁହେଁ, ବରଂ ଅନେକ ନିର୍ଦ୍ଦେଶାବଳୀ ମଧ୍ୟ ପରିବର୍ତ୍ତନ ହେବ। ଉଦାହରଣ ସ୍ୱରୂପ, 100 ଦିନ ପରିବର୍ତ୍ତେ 125 ଦିନ ପାଇଁ ନିଯୁକ୍ତି ସୁନିଶ୍ଚିତ କରାଯିବା। ଗ୍ରାମ ପଞ୍ଚାୟତ ଗୁଡ଼ିକ ନିଜେ ବିକଶିତ ଗ୍ରାମ ପଞ୍ଚାୟତ ଯୋଜନା ତିଆରି କରିବେ। ଏପର୍ଯ୍ୟନ୍ତ ମନରେଗାରେ ଯୋଗ ଦେବା ପାଇଁ ଶ୍ରମିକମାନଙ୍କୁ ଏକ ଜବ୍ କାର୍ଡ ପାଇବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏହି କାର୍ଡ ଆଉ ନିଯୁକ୍ତି ପ୍ରଦାନ କରିବ ନାହିଁ। ଏଥିପାଇଁ ଶ୍ରମିକମାନଙ୍କୁ ଏକ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ ହାସଲ କରିବାକୁ ପଡ଼ିବ, ଯାହା ସେମାନଙ୍କର ନିଯୁକ୍ତିର ଆଧାର ହେବ। ତେବେ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ କିପରି ପାଇବେ? 18 ବର୍ଷରୁ ଅଧିକ ବୟସର ଗ୍ରାମୀଣ ପରିବାରର ଯେକୌଣସି ସଦସ୍ୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ ପାଇଁ ଆବେଦନ କରିପାରିବେ। ଆଗ୍ରହୀ ବ୍ୟକ୍ତିମାନଙ୍କୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସେମାନଙ୍କର ନାମ, ବୟସ ଏବଂ ଠିକଣା ପଞ୍ଜୀକରଣ କରିବାକୁ ପଡ଼ିବ। ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ ପାଇଁ କେଉଁ ଡକୁମେଣ୍ଟ ଆବଶ୍ୟକ, ଆସନ୍ତୁ ଜାଣିବା। ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ ପାଇବା ପାଇଁ ଆପଣଙ୍କୁ ଏକ ଆଧାର କାର୍ଡ ଏବଂ ଆପଣ ରହୁଥିବା ଗାଁର ଠିକଣା ସହିତ ବାସସ୍ଥାନର ପ୍ରମାଣପତ୍ର ଆବଶ୍ୟକ ହେବ। ଏହା ସହିତ ଆପଣଙ୍କୁ ଏକ ବୟସ ପ୍ରମାଣପତ୍ର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରଦାନ କରିବାକୁ ପଡ଼ିବ। କାର୍ଡ ପାଇବା ପାଇଁ ଆପଣଙ୍କୁ eKYC ପ୍ରକ୍ରିୟା ଦେଇ ଯିବାକୁ ପଡ଼ିପାରେ। ସବୁଠୁ ବଡ଼ କଥା, ଜି ରାମଜୀ ଯୋଜନା ଅଧୀନରେ କେଉଁମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଡ ତିଆରି କରାଯିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭିବିଜି ରାମଜୀ ଯୋଜନା ଅଧୀନରେ ଏକ ସ୍ୱତନ୍ତ୍ର ଜବ୍ କାର୍ଡ ତିଆରି କରାଯିବ। ଏକାକୀ ମହିଳା ଅର୍ଥାତ୍ ଏକାକୀ ରହୁଥିବା ମହିଳାମାନଙ୍କୁ ସ୍ୱତନ୍ତ୍ର ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରାଯିବ। ଏହା ସହିତ ଭିନ୍ନକ୍ଷମ ବ୍ୟକ୍ତି, 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଟ୍ରାନ୍ସଜେଣ୍ଡର ବ୍ୟକ୍ତି ଏବଂ କିଛି ଜନଜାତିର ବ୍ୟକ୍ତିମାନେ ମଧ୍ୟ ଏହି ସ୍ୱତନ୍ତ୍ର କାର୍ଡ ପାଇପାରିବେ। ଏହି ସ୍ୱତନ୍ତ୍ର କାର୍ଡର ରଙ୍ଗ ଅନ୍ୟ ଜବ୍ କାର୍ଡ ଠାରୁ ଭିନ୍ନ ହେବ। ନମସ୍କାର।